ମୟୂରଭଞ୍ଜ ଜିଲ୍ଲା ପଞ୍ଚାୟତ ଡିଗ୍ରୀମହାବିଦ୍ୟାଳୟ ଶୁଳିଆପଦାଠାରେ 7 ଦିବସୀୟ ପୂଜା ସ୍ପେଶିଆଲ NSS camp ଓ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଉଦ୍ଯାପନୀ ଉତ୍ସବରେ ଶୁଳିଆପଦା ବ୍ଲକ ସିଡିପିଓ ତନୁଶ୍ରୀ ମିଶ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ପିଲାମାନଙ୍କୁ ସେବା ମାଧ୍ୟମରେ କିପରି ସୁନାମ ସହିତ ଚରିତ୍ର ଗଠନ, ଏକତାର ବଳ ବିଷୟରେ ବକ୍ତବ୍ୟ ଦେଇଥିଲେ। ମହାବିଦ୍ୟାଳୟର ଅଧ୍ୟକ୍ଷ କିଶୋର କୁମାର ଗିରି ତାଙ୍କ ଜୀବନର ଅଭିଜ୍ଞତା ସହ NSS programme officer ଥିଲାବେଳେ କାର୍ଯ୍ୟର ପୁନରାବୃତ୍ତି କରି ପିଲାମାନଙ୍କୁ ଉତ୍ସାହିତ କରିଥିଲେ। ମହାବିଦ୍ୟାଳୟର ନୂତନ ପ୍ରୋଗ୍ରାମ ଅଫିସର ଓଡ଼ିଆ ଅଧ୍ୟାପକ ପଙ୍କଜ କୁମାର ଦାସ 7 ଦିବସର କାର୍ଯ୍ୟ ସମ୍ପର୍କରେ ଧାରଣା ଦେବା ସହିତ ମାନବ ସେବା ହିଁ ମାଧବ ସେବା ସେ ସମ୍ପର୍କରେ ଛାତ୍ରଛାତ୍ରୀମାନଙ୍କୁ ଅବଗତ କରିବା ସହିତ ସେବା ମନୁଷ୍ୟକୁ ବହୁ ଉର୍ଦ୍ଧ୍ୱରେ ନେବା ସହିତ ମାଦର ଟେରେସା ସମ୍ପର୍କୀୟ ବକ୍ତବ୍ୟ ରଖିଥିଲେ। ମହାବିଦ୍ୟାଳୟର ସଭାପତି ଚୈତନ୍ୟ ନାୟକ ପତାକା ଉତ୍ତୋଳନ କରି ଶୁଭାରମ୍ଭ କରିଥିଲେ। ଉକ୍ତ କ୍ୟାମ୍ପ 7 ଦିନ ଧରି ଚାଲିଥିବା ବେଳେ ଛାତ୍ରଛାତ୍ରୀମାନଙ୍କୁ ସେବାମୂଳକ କାର୍ଯ୍ୟ ସହ ବିଭିନ୍ନ ବିଭାଗର ପ୍ରଶାସନିକ ଅଧିକାରୀଙ୍କୁ ନିମନ୍ତ୍ରଣ କରି ଶିକ୍ଷାମାନ ପ୍ରଦାନ କରିଥିଲେ।
ମୋ ନାଁ ଅର୍ପିତା ଧଳ। ମୁଁ PS degree college ଶୁଳିଆପଦାର ଛାତ୍ରୀ ଅଟେ। ଆମର NSSର ପୂଜା ସ୍ପେଶାଲ କ୍ୟାମ୍ପ ଚାଲିଛି। 25ରେ ଷ୍ଟାର୍ଟ ହେଇଥିଲା, ଆଜି ଉଦ୍ଯାପନୀ ଦିବସ।
ଉଦ୍ଯାପନ ଦିବସରେ କ'ଣ ହବ? ରକ୍ତଦାନ ଶିବିର ଆପଣ କ'ଣ
ସେଥିରେ ରକ୍ତଦାନ ମହାପୁଣ୍ୟ, ସେଥିପାଇଁ ରକ୍ତ ଅଭାବରୁ ବହୁତ ମୃତ୍ୟୁହାର ବଢ଼ି ଚାଲିଛି। ସେଥିପାଇଁ ଆମେ ବି ଚେଷ୍ଟା କରୁଛୁ ଯେ ମୃତ୍ୟୁ ଯୋଗୁଁ, ବ୍ଲଡ଼ ଯୋଗୁଁ କାହାରି ମୃତ୍ୟୁ ନ ହଉ।
ଆପଣଙ୍କ ନାମ ପରିଚୟ?
ନାଁ ହେଉଛି କିଶୋର କୁମାର ଗିରି। ପଞ୍ଚାୟତ ସମିତି କଲେଜର ଅଧ୍ୟକ୍ଷ ହିସାବରେ ମୁଁ ରହିଅଛି। ଆଜି ଆମର NSS ତରଫରୁ ଏବଂ ରେଡ଼କ୍ରସ୍ ତରଫରୁ ଏ ବ୍ଲଡ଼ କ୍ୟାମ୍ପ ଆୟୋଜନ ହେଉଛି। ଆଜି ଉଦଯାପନୀ ଦିବସ। ଏହା ଆମର ପ୍ରତ୍ୟେକ ବର୍ଷ ହୁଏ, ଏ ବର୍ଷ ମଧ୍ୟ ଚାଲିଅଛି।
କେତେ ଛାତ୍ରଛାତ୍ରୀ?
ଏଥିରେ 27 ଜଣ ଦେଇସାରିଲେଣି। ବର୍ତ୍ତମାନ ମଧ୍ୟ ପିଲାମାନଙ୍କର ନାଁ ରେଜିଷ୍ଟ୍ରେସନ ଚାଲିଅଛି।
ରକ୍ତଦାନ ଯୋଉ ଶିବିର ଆପଣ କଲେ, କ'ଣ ଆପଣ ଚାହିଁଥିଲେ ତ ଅଲଗା କିଛି କରିପାରିଥାନ୍ତେ।
ରକ୍ତଦାନ ଏକ ମହତଦାନ, ଯାହାକି ଜଣେ ଗୋଟେ ଅମୂଲ୍ୟ ଜୀବନକୁ ବଞ୍ଚେଇବାର ଏ ମାତ୍ର ପ୍ରୟାସ। ସବୁର ବିକଳ୍ପ ଅଛି, କିନ୍ତୁ ରକ୍ତର ବିକଳ୍ପ ଏପର୍ଯ୍ୟନ୍ତ ବାହାରି ନାହିଁ। ତେଣୁ ଏ ରକ୍ତଦାନ କରି ଆମ ଛାତ୍ରଛାତ୍ରୀମାନେ କାହାର ଜୀବନ ବଞ୍ଚେଇବାରେ ସହାୟକ ହୋଇପାରିବେ।
ଆପଣଙ୍କ ନାମ ପରିଚୟ?
ମୋ ନାଁ ପଙ୍କଜ କୁମାର ଦାସ। ମୁଁ ଓଡ଼ିଆରେ ଅଧ୍ୟାପକ ଅଛି ଏବଂ NSSର ପ୍ରୋଗ୍ରାମ ଅଫିସର। 25 ତାରିଖ, ଅକ୍ଟୋବର 25 ତାରିଖରେ ଆମର ପୂଜା ସ୍ପେଶାଲ କ୍ୟାମ୍ପ NSSର ଆରମ୍ଭ ହେଇଛି ଏବଂ ସେଇଟା ଆଜି ଉଦଯାପନୀ ଦିବସ। ଏହି ଦିବସରେ ଆମେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରିଥିଲୁ ଏବଂ ସେଇ କାର୍ଯ୍ୟକ୍ରମ ତରଫରୁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରିବା ପରେ ପରେ ଆଜି ଶେଷ ଦିନରେ ଆମେ ରକ୍ତ ଦାନ କାର୍ଯ୍ୟକ୍ରମ ରଖିଛୁ ଏବଂ ଏଇଥିରେ 28 ୟୁନିଟ୍ ବ୍ଲଡ଼ ଦିଆ ସରିଲାଣି। ପୁଣି ଆଗକୁ ପ୍ରାୟତଃ ଆଉ 25-26 ୟୁନିଟ୍ ପ୍ରାୟ ହେବାର ସମ୍ଭାବନା ଆମେ ରଖିଛୁ। ଆଉ ଏଇ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିବାର ଉଦ୍ଦେଶ୍ୟ ହେଉଛି ଯେ ଆମେ ଗୋଟିଏ ଜୀବନକୁ କେମିତି ରକ୍ଷା କରିବା। ଏ ହେଉଛି ରକ୍ତଦାନ ମହତ୍ ପୁଣ୍ୟ, ଆମେ ଏଇଟା ଜାଣିଛୁ। ସେଇଥିପାଇଁ ଏଇ ପ୍ରୟାସ ଆମେ ଜାରି ରଖିଛୁ। ପିଲାମାନେ ପ୍ରଥମ ଥର ବି ବହୁତ ପିଲା ଦେଇଛନ୍ତି, ତାଙ୍କୁ ଉତ୍ସାହିତ କରି ଦେବାର ତାଙ୍କ ସାହସ ମଧ୍ୟ ଯୋଗେଇଛୁ ଏବଂ ସେମାନେ ମଧ୍ୟ ଦେଇକି ସଫଳ ହେଇଛନ୍ତି ଏବଂ ଆଗାମୀ ଦିନରେ ନିଶ୍ଚିତ ଭାବରେ ତାର ପରିଣାମ ଭଲ ହେବ ବୋଲି ମୁଁ ଆଶା କରୁଛି।
ଶୁଳିଆପଦାରୁ ସମୀର ମହନ୍ତଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।